ଆଜି ଖରିଆର ବୋଡେ଼ନ ସିନାପାଲି ସ୍ତରୀୟ ଠିକାଦାର ସଂଘର ଏକ ବୈଠକ ଖରିଆର ଠିକାଦାର ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ନିଷ୍ପତ୍ତି ହୋଇଥିଲା ଯେ ନୂଆପଡ଼ା ଜିଲ୍ଲାର କାମକୁ ବାହାର ଜିଲ୍ଲାର ଲୋକେ, ବାହାର ଜିଲ୍ଲା ଠିକାଦାର ପକାଇ ପାରିବେ ନାହିଁ ଏବଂ ବାହାର ଜିଲ୍ଲାର ଲାଇସେନ୍ସରେ ବି ନୂଆପଡ଼ା ଜିଲ୍ଲା ଲୋକେ କାମ କରିବେ ନାହିଁ। ଆସନ୍ତୁ, ଏ ନେଇ ଖରିଆର ଠିକାଦାର ସଂଘର ଆମେ ତାଙ୍କ ମତାମତ ନେବା, ସେମାନେ କ'ଣ କହୁଛନ୍ତି। ହଁ ଆଜ୍ଞା, କହନ୍, ଆଜି ଯେ ଆପଣଙ୍କର ବୈଠକ ହେଇଥିଲା, ବୈଠକରେ ଯେନ୍ ଆପଣ କାଣା ନିଷ୍ପତ୍ତି ଥିଲା କହନ୍ତୁ।
ଆଜି ଆମର ବୈଠକରେ ନିଷ୍ପତ୍ତି ହେଲା, ବାହାର ଡିଷ୍ଟ୍ରିକ୍ଟର କିଏ ବି କଣ୍ଟ୍ରାକ୍ଟର ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ନ ପକାଇବା ପାଇଁ ତାଙ୍କୁ ଆମେ ଅନୁରୋଧ କରୁଛୁ। ସେମାନେ ତାଙ୍କ ଡିଷ୍ଟ୍ରିକ୍ଟରେ ସେମାନେ ନିଜ କାମ କରନ୍ତୁ, ଆମ ଡିଷ୍ଟ୍ରିକ୍ଟକୁ ଛାଡ଼ି ଦିଅନ୍ତୁ। ଆମେ ଆମ ଡିଷ୍ଟ୍ରିକ୍ଟରେ ଆମର ଯେତେ କଣ୍ଟ୍ରାକ୍ଟର ଭାଇ ଅଛନ୍ତି, ସେମାନଙ୍କ ଥ୍ରୁରେ ହିଁ ଆମେ କାମ ସବୁ କରିବା।
ଯେ ଏଇଟା କେନ୍ କେନ୍ ଠିକାଦାର ଲାଗି ଏଇଟା ପ୍ରଯୁଜ୍ୟ?
ଡିରୁ ସୁପର କ୍ଲାସ୍ ତକ୍। ଆରୁ ଆମେ ଅନୁରୋଧ କରୁଛୁ, ବାହାର କଣ୍ଟ୍ରାକ୍ଟର ମାନେ ଆମର ତିନି ପକା, ଆମେ ବି ବାହାରକେ ନି ପକେଇଥାଉ।
ଯଦି ଏ କାମ ଯଦି କରବେ ବୋଇଲେ ସେମାନଙ୍କର ଉପରେ କାଣା କାର୍ଯ୍ୟାନୁଷ୍ଠାନ ନିଆଯିବ?
ସମସ୍ତେ ଆସୋସିଏସନ୍ ମିଶିକରି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମସ୍ତ କ୍ରସର ବାଲେଙ୍କୁ, ସିମେଣ୍ଟ ବାଲେଙ୍କୁ, ସମସ୍ତଙ୍କୁ ମନା କରାହେଇଛି। ସେମାନଙ୍କୁ ମାଲ ମେଟେରିଆଲ ବି ଦେବେ ନାହିଁ।
ଦେଖନ୍ତୁ, ଯାହା ଠିକାଦାର ସଂଘ ନିଷ୍ପତ୍ତି ନେଇଥିଲେ, ବାହାର ଜିଲ୍ଲାର କୌଣସି ଲୋକ କାମ କରିପାରିବେ ନାହିଁ। ଯିଏ ବି ଏଠି କାମ କରିବେ ତାଙ୍କୁ ସଂଘରୁ ବହିଷ୍କାର କରାଯିବ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ରୁଦ୍ରରାଜ ବାଗ ସହିତ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 26।